ସରକାର ଙ୍କ ଅବହେଳା ଯୋଗୁଁ ଆଜି ଗ୍ରାମରକ୍ଷୀ ରହିଥିବା ଜଣ ପରିବାରରୁ ଦୁଇ ଜଣ ପିଲାଙ୍କର ଦୁର୍ଦ୍ଦଶା ନ କହିଲେ ଚଳେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ପଞ୍ଚାୟତର ବରଗୁଡ଼ା ଗ୍ରାମଠାରେ ଆଜି ଏକ ଦୃଶ୍ୟ ଆମେ ଦେଖିବାକୁ ପାଇଲୁ, ଯେଉଁ ଘଟଣା ଆଜି ଆପଣ ଯଦି ଦେଖି ଜାଣିବେ କିମ୍ବା ଦେଖିବେ, ତାଙ୍କର ସେଇ ଅସୁବିଧାର ବିଷୟ, ତାଙ୍କର ଯେଉଁ ପରିସ୍ଥିତି ଆପଣ ଦେଖିଲା ପରେ ଲାଗିବ ଯେ ଏଇଟା କେତେ ବଡ଼ ଦୁଃଖର ଘଟଣା ବୋଲିକି। ସେଇ ଘଟଣାଟି ହେଲା, ଜାଙ୍ଗା ଗରଡ଼ିଆ ନାମକ ଜଣେ ବ୍ୟକ୍ତି, ଯିଏକି ଅମ୍ବାଦଳା ଥାନାରେ ଗ୍ରାମରକ୍ଷୀ ଭାବରେ ସେ କାର୍ଯ୍ୟରତ ଥିଲେ। ତ ଆଜିକୁ 3 ବର୍ଷ ହେଲାଣି ସେ ସ୍ୱର୍ଗଧାମ ହେଇଛନ୍ତି, ତାଙ୍କର ମୃତ୍ୟୁ ହେଇଛି। ଦୁଃଖର କଥା ଏଇକି ଯେ ତାଙ୍କର ସହିତ ତାଙ୍କ ସ୍ତ୍ରୀ ଯିଏ ଥିଲେ, ତାଙ୍କ ସ୍ତ୍ରୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତ ଉକ୍ତ ଘରେ ଦୁଇ ଜଣ ଛୁଆ, ଯିଏକି ପୁଅ ଏବଂ ଝିଅ, ତାଙ୍କର ଦୁଇ ଜଣ ପୁଅ ଏବଂ ଝିଅ ଅତି ଦୁଃଖର ସହିତ ଜୀବନ କାଟୁଛନ୍ତି। ତାଙ୍କର କୌଣସି ସରକାର ସାହାଯ୍ୟ ନାହିଁ କି କୌଣସି ସରକାରଙ୍କର ଦ୍ୱାରା କୌଣସି ସୁବିଧା ନାହିଁ। ଆଜି ଆମେ ଦେଖେଇବୁ ସେଇ ଦୁଇ ଜଣ ଛୁଆଙ୍କର ଅସୁବିଧା ଓ ତାଙ୍କର ଯେଉଁ ପରିସ୍ଥିତି ବିଷୟରେ। ଆସନ୍ତୁ, ଆପଣ ଦେଖିବେ ସେମାନେ କେତେ ଦୁଃଖ କଷ୍ଟରେ ଚଳୁଛନ୍ତି। ଆଜକୁ 3 ବର୍ଷ ହେଲା ସେମାନେ ସରକାରଙ୍କ ପାଖରେ ତାଙ୍କର ଯେଉଁ ପରିବାରର ଅସୁବିଧାକୁ ଜଣାଇଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ତାଙ୍କର କୌଣସି ଦୁଃଖ କିମ୍ବା ଅସୁବିଧାକୁ ବୁଝିନାହାନ୍ତି। ଆମେ ସିଧାସଳଖ ତାଙ୍କ ପୁଅକୁ ପଚାରିବା ଯେ ସେ କେଉଁ ଭଳିଆ ପରିସ୍ଥିତିରେ ଜୀବନ କାଟୁଛନ୍ତି। ଆସନ୍ତୁ, ଇଏ ହେଉଛି ଜାଙ୍ଗା ଗରଡ଼ିଆଙ୍କର ଘର। ଇଏ ହେଉଛି ବରଗୁଡ଼ା ଗ୍ରାମର ଜାଙ୍ଗା ଗରଡ଼ିଆଙ୍କର ଘର, ଯେଉଁଠି ତାଙ୍କ ପୁଅ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ଆଉ ଆପଣମାନେ ନିଜେ ଦେଖନ୍ତୁ ସେଇ ଘରର ପରିସ୍ଥିତି ଏବଂ ସେ ପିଲାଙ୍କର ପରିସ୍ଥିତି, ସେମାନେ କେମିତି ଦୁଃଖ କଷ୍ଟରେ ଚଳୁଛନ୍ତି। ବର୍ତ୍ତମାନ ଏଇ ଛୁଆଟି, ଏଇ ପୁଅଟି ହେଲା ଜାଙ୍ଗା ଗରଡ଼ିଆଙ୍କର ପୁଅ, ତାଙ୍କର ସାନ ପୁଅ। ସିଏ କେଉଁ ପରିସ୍ଥିତିରେ ବର୍ତ୍ତମାନ ପାଠ ପଢ଼ୁଛି ଏବଂ ତା'ର ଜୀବନ ନିର୍ବାହ କରୁଛି, ଆପଣମାନଙ୍କୁ ଆମେ ଦେଖାଇବାକୁ ଚାହିଁବୁ। ତ ବାବୁ, ଆପଣଙ୍କର ନାଁ କ'ଣ?
ଜିତୁ ଗରଡ଼ିଆ।
ଆପଣଙ୍କର ବାପାଙ୍କ ନାମ ଜାଙ୍ଗା ଗରଡ଼ିଆ ଥିଲେ?
ଜାଙ୍ଗା ଗରଡ଼ିଆ।
ସେ କେଉଁଠି କାର୍ଯ୍ୟ କରୁଥିଲେ?
ଅମାଦଲା।
ଅମାଦଳା କେଉଁଠି କାମରେ ରତ ଥିଲେ?
ଥାନାରେ ଥିଲେ।
ଥାନାରେ କ'ଣ କାର୍ଯ୍ୟ କରୁଥିଲେ?
ଜବ୍ କରୁଥିଲେ।
ଜବ୍ କରୁଥିଲେ ଥାନାରେ, ମାନେ କେଉଁ ପୋଷ୍ଟରେ ତାଙ୍କେ କାମ କରୁଥିଲେ, କ'ଣ କିଛି ଜାଣିଛନ୍ତି?
ହବଲଦାର ଥିଲେ।
ହବଲଦାର ଥିଲେ।
ହଁ।
ତ ସେ ଆଜିକୁ କେତେ ବର୍ଷ ହେଲାଣି ମାନେ ମୃତ୍ୟୁବରଣ କରିଛନ୍ତି?
3 ବର୍ଷ ହେଲାଣି।
3 ବର୍ଷ ହେଲାଣି ମୃତ୍ୟୁବରଣ। ତମ ମାଙ୍କର ମୃତ୍ୟୁବରଣ ହେଇ କେତେ ବର୍ଷ ହବ?
4 ବର୍ଷ ହେଲା।
ତମ ବାପାଙ୍କର ମାନେ ବର୍ଷେ ପୂର୍ବରୁ ତମ ମା ମଧ୍ୟ ମୃତ୍ୟୁବରଣ କରିଛନ୍ତି।
ହଁ।
ବର୍ତ୍ତମାନ ଏବେ ଘରେ କିଏ କିଏ ରହୁଛ?
ଦୁଇ ଭଉଣୀ ଥାଉଛୁ, ଗୋଟେ ଭାଇ ବାହାରେ ଅଛି, ମୁଁ ପାଠ ପଢୁଛି, ଘରେ ଥାଇ।
ଆଚ୍ଛା, ଆଉ ତମ କେଉଁଠି କାମରେ ରତ ଥିଲେ?
ଥାନାରେ ଥିଲେ।
ଥାନାରେ କ'ଣ କାର୍ଯ୍ୟ କରୁଥିଲେ?
ଜବ୍ କରୁଥିଲେ।
ଜବ୍ କରୁଥିଲେ ଥାନାରେ, ମାନେ କେଉଁ ପୋଷ୍ଟରେ ତାଙ୍କେ କାମ କରୁଥିଲେ, କ'ଣ କିଛି ଜାଣିଛନ୍ତି?
ହବଲଦାର ଥିଲେ।
ହବଲଦାର ଥିଲେ।
ହଁ।
ତ ସେ ଆଜିକୁ କେତେ ବର୍ଷ ହେଲାଣି ମାନେ ମୃତ୍ୟୁବରଣ କରିଛନ୍ତି?
3 ବର୍ଷ ହେଲାଣି।
3 ବର୍ଷ ହେଲାଣି ମୃତ୍ୟୁବରଣ। ତମ ମାଙ୍କର ମୃତ୍ୟୁବରଣ ହେଇ କେତେ ବର୍ଷ ହବ?
4 ବର୍ଷ ହେଲା।
ତମ ବାପାଙ୍କର ମାନେ ବର୍ଷେ ପୂର୍ବରୁ ତମ ମା ମଧ୍ୟ ମୃତ୍ୟୁବରଣ କରିଛନ୍ତି।
ହଁ।
ବର୍ତ୍ତମାନ ଏବେ ଘରେ କିଏ କିଏ ରହୁଛ?
ଦୁଇ ଭଉଣୀ ଥାଉଛୁ, ଗୋଟେ ଭାଇ ବାହାରେ ଅଛି, ମୁଁ ପାଠ ପଢୁଛି, ଘରେ ଥାଇ।
ଆଚ୍ଛା, ଆଉ ତମ ଭଉଣୀ ମଧ୍ୟ ଅଛନ୍ତି?
ହଁ, ଅଛନ୍ତି।
ତମେ ଚଳୁଛ କେମିତି ଭାଇ?
ମୁଁ ସେ କାକା ଘରେ ଥାଉଛି, ସେମାନେ ରୋଷେଇ କଲେ ମୁଁ ଖାଉଛି, ତାପରେ କ୍ଲାସ୍ ଯାଉଛି।
ଆଚ୍ଛା, ତ ମାନେ ଜୀବନ କାଟିବା ପାଇଁ ବୋଲିକି ଅସୁବିଧା କ'ଣ ସବୁ ଅସୁବିଧା ଭୋଗ ହେଉଛି?
ସବୁ ଅସୁବିଧା ହେଉଛି, ପାଠ ପଢ଼ି ହେଉନାହିଁ। ତ ପାଠ ପଢ଼ି ଯାଉଛି, କ୍ଲାସ୍କୁ ଆସୁଛି, ତାପରେ କାମ କରୁଛି, ତ ପାଠ ବି ପଢ଼ି ହେଉନାହିଁ।
ତ ଏଇ ଘରର ପରିସ୍ଥିତି ଅସୁବିଧା ବିଷୟରେ କିଛି ଥାନା ଅଞ୍ଚଳରେ ଯେଉଁଠି ଆପଣଙ୍କର ବାପା କାମ କରୁଥିଲେ ଅମାଦଳା ଥାନାରେ, ସେଇଠି ଆପଣମାନେ ଜଣେଇଥିଲେ କିଛି?
ହଁ, ଜଣେଇଥିଲୁ, କିନ୍ତୁ କିଏ ଶୁଣିଲେ ନାହିଁ।
କିଏ ସାହାଯ୍ୟ କଲେନି?
ନାଇଁ।
ଆଚ୍ଛା, ତ ବର୍ତ୍ତମାନ ଏବେ କ'ଣ ଚାହୁଁଛ? ସରକାରକୁ ତମେ କ'ଣ କହିବାକୁ ଚାହୁଁଛ? କ'ଣ ସାହାଯ୍ୟ ଦରକାର, କ'ଣ କହିବାକୁ ଚାହୁଁଛ?
ହଁ, ସରକାରକୁ ଏତିକି କହିବାକୁ ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ।
କିଛି ସାହାଯ୍ୟ ମିଳୁ।
ହଁ।
ତ ଦେଖନ୍ତୁ, ସେଇ ଜାଙ୍ଗା ଗରଡ଼ିଆଙ୍କ ପୁଅ, ସାନ ପୁଅ, ଯିଏକି ବହୁତ ଅସୁବିଧାରେ ବର୍ତ୍ତମାନ ଚଳୁଛନ୍ତି। ତ ତାଙ୍କର ଯେଉଁ ପରିସ୍ଥିତି, ତାଙ୍କର ଯେଉଁ ଅସୁବିଧାକୁ ସେ ବର୍ତ୍ତମାନ ସରକାରଙ୍କ ପାଖରେ ଅନୁରୋଧ କରୁଛନ୍ତି ଯେ ସେ କିଛି ସାହାଯ୍ୟ କଲେ ସେ ଆଗାମୀ ଦିନକୁ କେମିତି ଭବିଷ୍ୟତକୁ ଚଳିବେ। ବର୍ତ୍ତମାନ ଆମେ ତାଙ୍କ ଘରର ପରିସ୍ଥିତି କିଛି ଦେଖେଇବାକୁ ଚାହିଁବୁ। ଆସନ୍ତୁ, ଆପଣମାନଙ୍କୁ ଦେଖେଇବୁ। ଆଉ ଇଏ ହେଉଛି ତାଙ୍କ ଘର, ଯେଉଁଠିକି ତାଙ୍କେ ରହୁଥିଲେ। ଆଉ ଏଇ ଘର ମଧ୍ୟରେ ତାଙ୍କର ଫଟୋଟେ ଅଛି ସେ କାନ୍ଥ ଉପରେ। ଇଏ ହେଉଛି ତାଙ୍କର ଫଟୋ। ଏଇ ଫଟୋ ତାଙ୍କରି।
ସିଏ ଅମ୍ବାଦଳା ଥାନାରେ ଗ୍ରାମରକ୍ଷୀ ଭାବରେ କାମ କରୁଥିଲେ ଏବଂ ଏ ଘରର ପରିସ୍ଥିତି ଆଜକୁ 3 ବର୍ଷ ହେଲାଣି, ଯେବେଠାରୁ ସେ ତାଙ୍କର ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ମୃତ୍ୟୁବରଣ କଲେ, ସେଇଦିନଠାରୁ ପିଲାମାନେ ସମସ୍ତେ ଅନାଥ ହୋଇ ବର୍ତ୍ତମାନ ସେମାନେ ତାଙ୍କର ସମ୍ପର୍କୀୟ କାକାଙ୍କର ଘରେ ରହି ସେଇଠୁ କିଛି ଆଶ୍ରୟ ନେଇ ଚଳୁଛନ୍ତି। ତଳକୁ ଦେଖେଇ ଦିଅ, ହଁ, ତଳର ଅବସ୍ଥା। ତ ଏହି ବିଷୟରେ ଆଜି ବର୍ତ୍ତମାନ ଆମେ ଆସନ୍ତୁ ଆମ ସେଇ ବରଗୁଡ଼ା ଗ୍ରାମର ମାନେ ବାସିନ୍ଦାଙ୍କୁ କିଛି ପଚାରି ବୁଝିବା ଯେ।
ନାଁ ହେଉଛି ଜାଙ୍ଗା ଗରଡ଼ିଆ।
ନାଇଁ, ମାନେ ଆପଣଙ୍କର ନାଁ?
ହଁ, ଯୁଗେ ଗରଡ଼ିଆ।
ଯୁଗେ ଗରଡ଼ିଆ।
ହଁ।
ଆପଣଙ୍କ ନାଁ ଯୁଗେ ଗରଡ଼ିଆ।
ହଁ।
ଆଉ ଯିଏ ମୃତ୍ୟୁବରଣ କଲେ ତାଙ୍କ ନାଁ ହେଉଛି ଜାଙ୍ଗା ଗରଡ଼ିଆ।
ଜାଙ୍ଗା ଗରଡ଼ିଆ।
ଆପଣ ତାଙ୍କର ଜାଣିଛନ୍ତି?
ହଁ, ଜାଣିଛନ୍ତି, ସେଟା ମୋର କାକାର ପୁଅ ଆଖା, ବଡ଼ ଭାଇ।
ଆଚ୍ଛା, ତ ସେ ମୃତ୍ୟୁବରଣ କଲା ପରଠୁ ତାଙ୍କ ଘରେ ତାଙ୍କର ଯେଉଁ ଦୁଇ ମାନେ ପିଲା ଛୁଆ ଯିଏ ବି ଅଛନ୍ତି, ସେମାନେ କୋଉ ପରିସ୍ଥିତିରେ ଚଳୁଛନ୍ତି, ତାଙ୍କର କ'ଣ ଅସୁବିଧା?
ହଁ, ଅଛନ୍ତି ସାର୍। ବହୁତ ଅବସ୍ଥାରେ ଚଲୁଛନ୍ତି ସାର୍। ଅନାଥ ପୁଅ ମାନେ ଗୋଟେ ଦୁଇଟା ଝିଅ ଥିଲେ, ଦୁଇଟା ପୁଅ। ବଡ଼ ପିଲା ପାଠ ପଢ଼ୁଥିଲା ଷଷ୍ଠମ ଶ୍ରେଣୀର, ସେ ପାଠ ଛାଡ଼ି ଦେଇକରି ତାର ମା ବୁଆ ଖରାପ ହେଲାକୁ ସେ କେରଳ ପଲେଇଲା। ଆଉ ପୁଣି ଗୋଟେ ପିଲା ଆମ ଘରେ ଅଛି, ଛୋଟ ପୁଅଟା, ସେ ଏବେ 9 କ୍ଲାସ୍ ପଢ଼ୁଛି, ସେ ବି ଅନସ୍ଥା ହିସାବରେ ଚାଲୁଛି। ସେ ଝିଅ ଗୋଟେ ବି ଥିଲା, ସେ ଝିଅ ବି ଅନସ୍ଥା ହିସାବରେ ଗୋଟେ ପିଲା ନେଇକରି ସେ ଝିଅକୁ ବି ରୋଗ ବି ବଇଲା, ସେ ପୁଣି ଆଉ କି କି କଥା କହି କରି ସେ ବି ଅବସ୍ଥା କରିବା ଉପରେ ଚାଲିଛି।
ତ ସେ ଅନୁସାରେ ଆପଣ କହିବା ଅନୁସାରେ ତାଙ୍କୁ କିଛି ସରକାରଙ୍କର କିଛି ସାହାଯ୍ୟ ସହଯୋଗ ମିଳିଛି କି ତାଙ୍କ ମୃତ୍ୟୁ ପରେ?
କିଛି ମିଳୁନାହିଁ ଆଜ୍ଞା।
କିଛି ମିଳିନି ଏପର୍ଯ୍ୟନ୍ତ?
କିଛି ମିଳୁନାହିଁ।
ଆଉ ତାଙ୍କର ପରିବାର ଏମିତି ତାଙ୍କ ପିଲା ଛୁଆମାନେ ହଇରାଣ ହେଉଛନ୍ତି?
ହଇରାଣ ହେଉଛନ୍ ଆଜ୍ଞା।
ତାକର ମା ବୁଆ ତ ଅବସ୍ଥାରେ କେତେ ଅବସ୍ଥାରେ ଥିଲା, ମୁଇଁ ଥିଲି ତେବେ ସିନା ସକଲି।
ବର୍ତ୍ତମାନ ପିଲାମାନେ କେମିତି ଚଳୁଛେ?
ଏବେ ବର୍ତ୍ତମାନ ପିଲାମାନେ ତ ଭଲ ହେଇ ଚଲବା, ଆଉ ମୁଇଁ ଥିଲି ତେବେ ଏକା ଚଲୁଛନ୍, ନହେଲେ କେହି ନାଇଁ।
ଆଚ୍ଛା, ସେ ପିଲାମାନେ ଏବେ ତାଙ୍କେ ମରିଗଲା ପରେ ଅସୁବିଧାରେ ଚଳୁଛେ କି?
ହଇ।
ଅସୁବିଧାରେ ଚଳୁଛନ୍ତି।
ଅସୁବିଧାରେ ଚଲୁଛନ୍।
ସରକାର ତରଫରୁ ତାଙ୍କର କିଛି ସୁବିଧା ମିଳିନାହିଁ ଏପର୍ଯ୍ୟନ୍ତ?
ନାଇଁ ନାଇଁ, କିଛି ଅସୁବିଧା ସୁବିଧା ନାହିଁ।
ଓହୋ, ତାଙ୍କେ ଦୁଇ ଜଣ ନାଇଁ କି, ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଲୋକ ଯାକ ଖରାପ ହେଇଗଲେ ନାଇଁ କି?
ଖରାପ ହେଇଗଲେ।
ଆଚ୍ଛା, ଏବେ ସେମାନେ ଦୁଇ ତିନିଟା ପିଲା ଖାଲି ଅସୁବିଧାରେ ଅଛି କି?
ଅସୁବିଧା ନାଇଁ ଅଛନ୍।
ତ ଏହି ବିଷୟକୁ ନେଇ ଆଜି ଆମେ ବରଗୁଡ଼ା ଗ୍ରାମରେ ପହଞ୍ଚିଥିଲୁ। ତ ବର୍ତ୍ତମାନ ଆମେ ବହୁଜନ ମିଡ଼ିଆ ତରଫରୁ ମୁଁ ଭଗବାନ କରକରିଆ ଆପଣମାନଙ୍କୁ ଏହି ଘଟଣା ବିଷୟରେ ଅବଗତ କରାଉଥିଲି। ତ ଦେଖିବା ବର୍ତ୍ତମାନ ଏବେ ସରକାରଙ୍କ ଦ୍ୱାରା ଏହି ଆମ ନ୍ୟୁଜ୍ ପ୍ରସାରଣ ହେଲା ପରେ ସେ କେଉଁଭଳି ମାନେ ଷ୍ଟେପ୍ ନେବେ ଏବଂ ସେମାନଙ୍କୁ କେଉଁଭଳି ନ୍ୟାୟ ଦେବେ, ଆଗକୁ ବାକି ରହିଲା ଦେଖିବାକୁ ଯେ ଏହି ମାନେ ଅସହାୟ ପରିବାର, ଏ ଯେଉଁ ପିଲା ଦୁଇଟା ଛୁଆ ଯେଉଁ ଅସୁବିଧାରେ ଚଳୁଛନ୍ତି, ତାଙ୍କୁ କ'ଣ ନ୍ୟାୟ ଦେବ ସରକାର।